ଲାଭପ୍ରଦ ହୋଇଥାଏ। ଏହା ଭୋକ ଓ ଶୋଷକୁ ଦମନ କରିଥାଏ। କଫ ଓ ପିତ୍ତ କାରଣରୁ ହେଉଥିବା ବଦହଜମି ଓ ଅନ୍ୟ ବ୍ୟାଧିକୁ ଭ୍ରାମରୀ ପ୍ରାଣାୟାମ କୁହାଯାଏ। ଏହି ପ୍ରାଣାୟାମରେ ନିଶ୍ୱାସ ଛାଡ଼ିବା ସମୟରେ ଯେଉଁ ଧ୍ୱନି ବାହାରିଥାଏ, ତାହା ଭଅଁରର ଗୁଣୁଗୁଣୁ ଶବ୍ଦ ସହିତ ମିଶିଥାଏ। ଏହି ଧ୍ୱନି ସହିତ ଶ୍ୱାସ ବାହାରକୁ ଛାଡ଼ନ୍ତୁ। ସମ୍ମୁଖୀ ମୁଦ୍ରାରେ କରନ୍ତୁ। ନିଜ କାନକୁ ଆଙ୍ଗୁଠା ଏବଂ କନିଷ୍ଠ ଆଙ୍ଗୁଠିକୁ ନିଜ ଓଠ ଉପରେ ରଖନ୍ତୁ।
ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କାରଣ ଆପଣ ଟିକେ ସମ୍ୟକ ଭାବରେ ଟିକେ କହିଦେଉଛି, ଯୋଗ ହେଉଛି ଆମର ଚାରି ପ୍ରକାର। ଯେଉଁଟା ଆମର ମନ୍ତ୍ର ଯୋଗ କରିବା, ସେଇଟା ହେଉଛି ଆମର ହଠ ଯୋଗରେ ଅନ୍ତର୍ଭୁକ୍ତ। ସେଥିରେ ରହିଲା ଆମର ମୁଦ୍ରା, ବନ୍ଧ, ଆସନ ଆଉ ପ୍ରାଣାୟାମ। ଆମେ ସେ ଶରୀର ପାଇଁ ଏଇ ହଠ ଯୋଗଟା କରିବା। ତେଣୁ ଏ ହଠ ଯୋଗରେ ଆମେ ପ୍ରଥମେ ଟିକେ ସୂକ୍ଷ୍ମ ବ୍ୟାୟାମ କରି ଶରୀରକୁ ଢିଲା କରି ପାପୁଲିକୁ ପଛ ଭାଗକୁ ରଖି ପାଦର ଅଙ୍ଗୁଳି ଆଡ଼ୁ ଆମେ ଆରମ୍ଭ କରିବା ମୋର ସୂକ୍ଷ୍ମ ବ୍ୟାୟାମ। ପାଦ ପଞ୍ଜାକୁ ଆଗକୁ ନେବା, ଗୋଟେ ପଛକୁ ଟାଣିବା। ଏହାଦ୍ୱାରା ବି ଆମର ଥିବ ସେସବୁ ଜିନିଷ ଭଲ ହେଇଯାଏ। ଆଗକୁ ପଛକୁ ଗୋଇଠି ପାଦରେ ଘର୍ଷଣ ହେଉଥିବ, ଗୋଇଠିଟି ଯେମିତି ଭୂମିରେ ଘର୍ଷଣ। ଏହାଦ୍ୱାରା ଆମର ଗୋଡ଼ ଫ୍ରି ରହିବ। ତାପରେ ଆମେ ଘୁରେଇବା, ଦୁଇ ପାଦକୁ ସଂଲଗ୍ନ କରି କ୍ଲକୱାଇଜ୍ ଘୁରେଇବା, ତାପରେ ଆଣ୍ଟି କ୍ଲକୱାଇଜ୍ ଘୁରେଇବା। ପିଲାମାନେ, ଭଲ ଲାଗୁଛି? ଏମିତି ନେଇଯିବା, ଏମିତି ବସି ପଡ଼ିବ। ବଟରଫ୍ଲାଏ ଯାହାର ହେଉଛି କରନ୍ତୁ, ଯାହାର ନ ହେଉଛି ତାର ମେରୁଦଣ୍ଡ ସିଧା ରଖିବା, ଦୁଇ ପାପୁଲିକୁ ଦୁଇ ଗୋଡ଼କୁ ଏମିତି ରଖିବା। ଠିକ ଅଛି। ଗୋଟେ କରିଦେବା, ପେଟ ପାଇଁ କରିବା ଆମର। ପଛକୁ ଗଲା ଆସିକି ଶ୍ୱାସ ନେବେ, ଶ୍ୱାସଟାକୁ ଭିତରେ ରଖିବେ, ଯେତେବେଳେ ଆଗକୁ ଝୁକିବେ ତା ଛାଡ଼ିବେ। ତାପରେ କ୍ଲକୱାଇଜ୍ କରିବା, ତାପରେ ହେଲା। ଓକେ, ତାପରେ ଆସିବ ଏଇ ପାପୁଲିର ଶୁଭୁଛି ନା ନାହିଁ? ଯୋଉଟା ଡାଉଟ୍ ରହୁଛି ସାଙ୍ଗେ ସାଙ୍ଗେ କହି ପଚାରିବେ। ହେଲା, ଏମିତିରେ ଶ୍ୱାସ ଭିତରେ ରଖି ପ୍ରଶ୍ୱାସ ନେଇ ବାମ କଡ଼କୁ ଟାଣିବା ଏବଂ ମେରୁଦଣ୍ଡ ସିଧା ରହିବ। ତାପରେ ଧୀରେ ଧୀରେ ଛାଡ଼ିବ। ଟିକେ ଭଲ ଲାଗୁଛି?
ହଁ, ଭଲ ପୁରା।
ରିଙ୍ଗ ଫିଙ୍ଗରରେ ମୁଜି ଆରପଟ ପାର୍ଶ୍ୱ ଆରପଟେ ଡାହାଣ ସ୍ୱରରେ ଛାଡ଼ିବା ହେଲା। ଆରପଟେ ଛାଡ଼ିବା, ବାମ ସ୍ୱରରେ ଛାଡ଼ିବା। ଯୋଉ ପଟେ ଛାଡ଼ିଦେବା ପୁଣି ସେଇ ଏମିତି ବେକ ବେକ ବୁଲିବନି, ମେରୁଦଣ୍ଡ ସିଧା ରହିବ ହେଲା। ନାକକୁ ଏମିତି ପୁରା ମୋଡ଼ା ମୋଡ଼ି ଏମିତି ନାହିଁ, ଯେମିତି ନର୍ମାଲି ପୁରା ଦେଖନ୍ତୁ। ବନ୍ଦ କଲେ, ଛାଡ଼ିଲେ। ହେଲା। ଅନୁଲୋମ ବିଲୋମ ଆଉ କପାଳଭାତି ଏ ଦୁଇଟା ପ୍ରାଣାୟାମ ରେଗୁଲାର। ଏସବୁ ଅଭ୍ୟାସ କହିଲି ଉଦ୍ଗୀତ ଓମକାର ନାଦ 3 ଥରରୁ 21 ଥର ଅଭ୍ୟାସ କରିବା ଦ୍ୱାରା ମେଦା ବୃଦ୍ଧି ହେବ ଆମର। ଡାଇବେଟିସ୍ ପେସେଣ୍ଟ ପାଇଁ ଏଇଟା ଗୋଟେ ଅଭ୍ୟାସ ଔଷଧ ଭଳିଆ ଲାଗିବ। ଜୀବନରେ କେବେ ଡାଇବେଟିସ୍ ହେବନି ଯାହାର ହେଇଛି ଅଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, କୌଣସି ଭୋଜି ଭାତ ଯିବେ, ଖାଦ୍ୟ ପରେ କେବେ ଆଇସ୍କ୍ରିମ୍ ଖାଇବେନି। ଯେତେ ଆରିଷ୍ଟୋକ୍ରେସି ହେଲେ ସେତିକି ଆମର ଡିଜିଜ୍ ହେଉଛି। ଥଣ୍ଡା ପାଣି କିମ୍ବା ଆମର ଆଇସ୍କ୍ରିମ୍ ଖାଇବେ ନାହିଁ। କ'ଣ ହେଉଛି ନା, ଆମର ଆମେ ଖାଦ୍ୟ ପରେ ବି ଆମର ପାନକ୍ରିଆଜରୁ କିଛି ଗୋଟେ ଅଗ୍ନାଶୟ ଯେଉଁଟା ଅଗ୍ନି ବାହାରେ, ଯେଉଁ ପ୍ରଜ୍ୱଳିତ ହୋଇ ସେଇଟା ଡାଇଜେସନ୍ ବଏଲିଂ କରେ। ସେ ସିଷ୍ଟମ୍ ତାର ସେଇଟା ଅଟୋମେଟିକ୍ ଭଗବାନ କରିଛନ୍ତି। ଆମେ କ'ଣ କରୁଛେ, ସେଇ ସମୟରେ ଖାଦ୍ୟକୁ ସେ ବଏଲିଂ କଲା ସମୟରେ ଆମେ ଯଦି ଥଣ୍ଡା ପାଣି ପିଇବା କିମ୍ବା ଗୋଟେ ଯେକୌଣସି ଇଏ ଆଇସ୍କ୍ରିମ୍ ଖାଇବା, ସେ 0 ଡିଗ୍ରୀ ଥିବ, ତାକୁ କ'ଣ ତାକୁ ସେ ତା କାମ ହେଉଛି ପାନକ୍ରିଆଜ କାମ, ସେ ତାକୁ ଆଗେ ବଏଲ୍ କରିକି ତାକୁ ସେ ଖାଦ୍ୟ ସହିତ ସେ ଇକ୍ୱାଲ୍ ତାପମାତ୍ରା ଆସିଲା ପରେ ମିଶେଇବ। ତେଣୁ ଡିଷ୍ଟର୍ବ ହେଲା ନା, ପାନକ୍ରିଆଜର ଡିଷ୍ଟର୍ବ ଯୋଗୁଁ ପାନକ୍ରିଆଜ ୱିକ୍ ହୁଏ, ଇନ୍ସୁଲିନ୍ କ୍ଷରିତ ହୁଏନି, ଲାଷ୍ଟକୁ ଆମେ ଡାଇବେଟିସ୍ର ଶିକାର ହୁଏ। Diabetes not a disease, it get to another disease. ସେଇଟା ସୁଗାର, ବ୍ଲଡ଼ ସୁଗାରଟା କଣ୍ଟ୍ରୋଲ ରହିବା ଦରକାର। ତେଣୁ ଆମର ସେଥିପାଇଁ ଆମେ ମଣ୍ଡୁକାସନ କରିବା। ମଣ୍ଡୁକାସନଟା କରିବା ଏମିତି ଦୁଇ ଦୁଇ ମୁଠା କରିବା, ତାକୁ ଏମିତି ପୋଜିସନ୍ ରଖିବା, ରଖି ଏଇ ଉଦରକୁ ଏପଟ ଦେଇ ନାଭିରେ ଦେଇ ଧୀରେ ଧୀରେ ଯଦି ଆମେ ଶଶିକାସନରେ ଆଗକୁ ହାତଟା ଏମିତି ଆଣରେ ଝିଅ। ହଁ, ଏଇ ଜାଗାରେ ଏମିତି ରଖ, ଛାଡ଼ିକି ଟିକେ ରହୁ। ଗୋଡ଼ ବି ଟିକେ, ଗୋଡ଼ ଡିଷ୍ଟାନ୍ସ ମିନିମମ୍ ଫୁଟେ ରହୁ ଦୁଇ ପାଦ ମଧ୍ୟରେ ହେଲା। ଆରାମସେ ଶୋଇପଡ଼ନ୍ତୁ। ଜୟ ଜଗନ୍ନାଥ। ଧ୍ୟାନ ଦିଅନ୍ତୁ ମୋ କଥାକୁ। ଆଜି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଥିଲା, ସେଥିରେ ବର୍ତ୍ତମାନ ଯୋଗ ଅଭ୍ୟାସ ଆମେ ସମସ୍ତେ କରୁଥିଲେ। ଆଖି ବନ୍ଦ କରି ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ଆଖି ଖୋଲନ୍ତୁ ନାହିଁ। ପିଲାମାନେ, ମା ମାନେ ଏ ଯେଉଁ ଯୋଗ କରୁଛନ୍ତି, ଏ ଯୋଗ ଅଭ୍ୟାସରେ ଧ୍ୟାନ କରନ୍ତୁ। ଆପଣଙ୍କର ପ୍ରଥମେ ପାଦର ଭାଇ ଟିକେ ପରେ ଦେବେ, ଟିକେ ରଖନ୍ତୁ। ଆଙ୍ଗୁଳି ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛି, ଢିଲା ହେଇଯାଇଛି, ସେଥିରେ କୌଣସି ବିକାର ନାହିଁ। ତାପରେ ଧୀରେ ଧୀରେ ଆସିବ ଆତ୍ମବିଶ୍ୱାସ ବଳରେ ନିଜର ଦିବ୍ୟ ଚକ୍ଷୁରେ ଦେଖନ୍ତୁ।
ଆପଣଙ୍କ ଉପରେ ଦେଖାଯିବ। ନିଜ ଶରୀରକୁ ନିଜେ ଆଗେ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଦେଖନ୍ତୁ, ଆଖି ବନ୍ଦ ରଖି। ତାପରେ ଦେଖନ୍ତୁ ଆମର ନଳିଗୋଡ଼ ଦୁଇଟା। ଯୋଗ ଅଭ୍ୟାସ ଦ୍ୱାରା ପେଟ ସମ୍ପୂର୍ଣ୍ଣ ସୁସ୍ଥ। ତାପରେ ଆମର ସୁନ୍ଦର ଭଗବାନଙ୍କର।
ମୁଁ ବ୍ଲକ ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ପ୍ରତିଯୋଗୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଆସିଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଯେଉଁଟା ଆମର ପ୍ରଶିକ୍ଷକ ରମେଶ ବାବୁ କହୁଥିଲେ, ଯୋଗ ହେଉଛି ଭାରତବର୍ଷର ସମଗ୍ର ବିଶ୍ୱକୁ ଏକ ଅଦ୍ୱିତୀୟ ଅବଦାନ। ଯୋଗ ଆମେ ସବୁ ଯେତେବେଳେ ଅତ୍ୟାଧୁନିକ ହେଇଯାଉଛେ, ସବୁ ଭୁଲି ଯାଉଛେ। ଆମର ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ସବୁ ଥିଲା ଭାରତବର୍ଷର, ତାକୁ ଭୁଲିଯିବା ଯୋଗୁଁ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛେ। ଯେଉଁଟା କହୁଥିଲେ ଆମର ବୟସ, ମୁନି ଋଷିମାନେ କେତେ ବର୍ଷ ବଞ୍ଚୁଥିଲେ, ଆମେ ବର୍ତ୍ତମାନ ବୟସ କମିଯାଉଛି, ବିଭିନ୍ନ ରୋଗାକ୍ରାନ୍ତ ହେଉଛେ ଶିଶୁ ଅବସ୍ଥାରେ ମଧ୍ୟ। ତେଣୁ ଯୋଗ ଅଭ୍ୟାସଟା କରିବାଟା ଅତ୍ୟନ୍ତ ଆବଶ୍ୟକ। ଏବଂ ଏଇ ଯୋଗକୁ, ଭାରତବର୍ଷର ଯୋଗକୁ, ଯେଉଁଟା ଭାରତବର୍ଷରେ ସୀମିତ ରହିଥିଲା, ତାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସମଗ୍ର ବିଶ୍ୱରେ ତାକୁ ମାନେ ପ୍ରଚଳନ କରିବାର ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି ଏବଂ ସମଗ୍ର ବିଶ୍ୱବାସୀ ମଧ୍ୟ ଏହାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତେଣୁ ଆମେ ଦିନେ ନୁହେଁ, ପ୍ରତ୍ୟେକ ଦିନ କିଛି ସମୟ ଆମେ ବହୁତ, ଯେମିତି ଡାକ୍ତର କହେ, ତମେ ଏତେ କଥା କହୁଛ, ତମ ଜୀବନ ପାଇଁ, ତମେ ବଞ୍ଚିବା ପାଇଁ ଅଧଘଣ୍ଟେ ଚାଲିପାରିବନି? ତେଣୁ ସେଇଭଳି ଆମେ ଯଦି ଆକୁ ପ୍ରତ୍ୟେକ ଦିନ ତାକୁ ପାଳନ କରିବା, ସେଥିପାଇଁ ସରକାର ଯେଉଁଟା ଏଇଟା କରିଛନ୍ତି, ଆମ ଭଲ ପାଇଁ କରିଛନ୍ତି, ସମଗ୍ର ଭାରତବର୍ଷ ପାଇଁ, ସମଗ୍ର ବିଶ୍ୱ ପାଇଁ। ତେଣୁ ଆକୁ ପିଲାମାନେ, ତମେ ସବୁ ଯୁବକ ଲୋକ, ଭବିଷ୍ୟତ ତମର। ତେଣୁ ଆକୁ ନିଶ୍ଚିତ ଭାବରେ ତମେ କରିବ, ଅଭ୍ୟାସ କରିବ, ତମ ପରିବାରକୁ ଅଭ୍ୟାସ କରିବ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ। ଏହା ହେଲେ ଆମେ ଗୋଟେ ସୁସ୍ଥ ସୁନ୍ଦର ପୃଥିବୀ, ସୁସ୍ଥ ସୁନ୍ଦର ଭାରତବର୍ଷ, ସୁସ୍ଥ ସୁନ୍ଦର ଓଡ଼ିଶା ଆମେ ଦେଖିପାରିବା। ଏବଂ ଏଥିପାଇଁ ଆଜିର ଏହି ଯୋଗ ଅଭ୍ୟାସ ଯୋଗୁଁ ବ୍ଲକ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ କୃତଜ୍ଞତା, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ।
ପ୍ରିୟାନୀ ବନଜା, ସସ୍ମିତା ଯାଦବ। ସ୍କୁଲରେ ଦେଇଦେବ।